ଦେଖନ୍ତୁ, ଯେହେତୁ ପୂଜା ସିଜନ ଆସିଛି और ଏ ସମୟରେ କ୍ରିମିନାଲ ଆକ୍ଟିଭିଟିଜ୍ ଯାହା ଆମେ ଆଣ୍ଟିସିପେଟ୍ କରୁଛୁ ବଢ଼ିପାରେ, ତାକୁ ନେଇକି ଆମର ଅଲରେଡ଼ି ଏକ୍ଜିଷ୍ଟିଂ ଯେଉଁ ଡ୍ରାଇଭ୍ ଅଛନ୍ତି, ସେ ଡ୍ରାଇଭ୍କୁ ଆମେ କଡ଼ାକଡ଼ି କରିଛୁ। ତା ଭିତରେ କି ଗୋଟେ ଇମ୍ପୋର୍ଟାଣ୍ଟ ଡ୍ରାଇଭ୍ ଅଛି ହ୍ୱାଇଟ୍ ସ୍ପାଇଡର। ହ୍ୱାଇଟ୍ ସ୍ପାଇଡର ଭିତରେ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ସେ ଡ୍ରଗ୍ ପେଡଲର୍ସକୁ ତାଙ୍କ ଉପରେ ୱାଚ୍ ରଖାଯିବ और କିଛି ବି ଖବର ମିଳିଲେ ଏମିତି ଲୋକଙ୍କୁ ଆରେଷ୍ଟ କରାଯିବ। ଲାଷ୍ଟ 24 ଆୱାର୍ସ ଭିତରେ ବି ଆମକୁ ଭଲ ସଫଳତା ମିଳିଛି। ତିନିଟା ଥାନାରେ ତିନିଟା କେସ୍ ରେଜିଷ୍ଟର କରାଯାଇଛି। ବଡ଼ଗଡ଼ ଥାନାରେ 60 ଗ୍ରାମ ବ୍ରାଉନ୍ ସୁଗର ରିକଭରି କରିଛନ୍ତି, ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଚାରି ଜଣ ସେଇ ଏରିଆର ଲୋକାଲ ପେଡଲର ହିସାବରେ କାମ କରନ୍ତି। ସେମାନଙ୍କ ପାଖରୁ 1,26,000 କ୍ୟାଶ୍, ଆଠଟା ମୋବାଇଲ ଯେଉଁ ସେମାନେ ୟୁଜ୍ କରୁଥିଲେ ଇଏ ଟ୍ରେଡ୍ କରିବା ପାଇଁ, ଆଉ ଗୋଟେ ଅଟୋ ରିକ୍ସା, ହଣ୍ଡା ଆକ୍ଟିଭା ସ୍କୁଟି ଗୋଟେ ରିକଭରି ହେଇଛି। ଏହା ଛଡ଼ା ଇନଫୋସିଟିରେ କିଟ୍ ଲ କଲେଜ ପାଖରେ ଜଣେ ଦୁଇ ଜଣ ସପ୍ଲାୟର ଯେଉଁ ସେଠି ସପ୍ଲାଇ କରୁଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ସେମାନଙ୍କ ପାଖରୁ ପ୍ରାୟ 16 ଗ୍ରାମ ବ୍ରାଉନ୍ ସୁଗର और ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟି ମିଳିଛି। ଖଣ୍ଡଗିରି ପିଏସ୍ ମଧ୍ୟ ଗୋଟେ କେସ୍ ରେଜିଷ୍ଟର କରିଛି। ସେମାନେ 5.5 କିଲୋ ଗାଞ୍ଜା और ଜଣେ ଗାଞ୍ଜା ସପ୍ଲାୟରକୁ ସେମାନେ ଆରେଷ୍ଟ କରିଛନ୍ତି। ଇଏ ମେନଲି ଇଏ ଗାଞ୍ଜା ସିଗାରେଟ ବନାଇକି ସପ୍ଲାଇ କରୁଥିଲା और ଲୋକାଲ ଏରିଆରେ ଇଏ ମାନେ ପେଡଲିଂ କରୁଥିଲା। ଇଏ ଯେତେ ବି ଲୋକ ଅଛନ୍ତି, ଗ୍ରାଉଣ୍ଡ ଲେଭେଲର ପେଡଲର ସମସ୍ତେ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ଛୋଟ ଛୋଟ କ୍ୱାଣ୍ଟିଟିରେ ସପ୍ଲାଇ କରନ୍ତି और ମେନଲି जो ପ୍ରୋବ୍ଲେମ ହୁଏ ଇଏ ଗ୍ରାଉଣ୍ଡ ଲେଭେଲ ପେଡଲର ପାଇଁ जो ଆମେ ଫେସ୍ କରୁଛୁ। ସୋ ଏମାନଙ୍କୁ ଉପରେ ଡ୍ରାଇଭ୍ ଚାଲିଛି। 1 ତାରିଖରୁ ଯେଉଁ ଆମର ଡ୍ରାଇଭ୍ ଆରମ୍ଭ କରାଯାଇଥିଲା, ତା ଭିତରେ और ଟୋଟାଲ 13 ଜଣଙ୍କୁ ଆରେଷ୍ଟ କରାଯାଇଛି। 151 ଗ୍ରାମ୍ସ ବ୍ରାଉନ୍ ସୁଗର 1 ତାରିଖରୁ ଆଜି ଯାଏଁ ଆମେ ସିଜର କରିଛୁ। ଟୋଟାଲ କ୍ୟାଶ୍ 1,52,000। ଗାଞ୍ଜାରେ ମଧ୍ୟ ତିନିଟା କେସ୍ ରେଜିଷ୍ଟର କରାଯାଇଛି, ନଅ ଜଣଙ୍କୁ ଆରେଷ୍ଟ କରାଯାଇଛି और ସପ୍ଲାୟର ପାଖରୁ ରିକଭର କରିଛୁ, ଯାହା ସହିତ 5 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍, ଗୋଟେ କାର, ମୋଟରସାଇକେଲ, ଏ ସବୁ ଆମକୁ ରିକଭର ହେଇଛି। ଆମର ଡ୍ରାଇଭ୍ ଆସନ୍ତା ସମୟରେ କଣ୍ଟିନ୍ୟୁ ରହିବ।
ସାର୍, ଦୁର୍ଗା ପୂଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯିବ?
କିଛି ଅଭିଯାନ କରାଯାଉ ସାର୍, ବେସିକାଲି ବଟି ଫଟି ଉପରେ ଦାଦା ବଟି ଯୋଉ
ସାର୍, ଯୋଉ ବ୍ୟାଙ୍କରେ ସାର୍, ବ୍ୟାଙ୍କରେ ଯୋଉ ଆୱାରନେସ୍ କରୁଛନ୍ତି ଏବଂ ଯୋଉ ଟିମ୍ ବାହାରିଛନ୍ତି, ଇଭିନିଂରେ ପାଟ୍ରୋଲିଂ କରୁଛନ୍ତି, ଏସବୁ ସାର୍ ପୂଜା ପାଇଁ କ'ଣ କେମିତି ନଜର ରଖାଯାଇଛି?
ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମ ତରଫରୁ ବ୍ୟାଙ୍କ, ମାର୍କେଟ ସଂସ୍ଥାନ, ଯେତେ ବି ଜୁଏଲାରୀ ଦୋକାନ ଅଛି ୟା ଏଟିଏମ୍ସ ଅଛି, ସବୁ ଜାଗାକୁ ଯାଇକି ରେଗୁଲାରଲି ୱାଚ୍ ରଖାଯାଉଛି। ଆମେ ସେଠି ରେଗୁଲାରଲି PCR vehicles touch କରୁଛନ୍ତି और ବ୍ୟାଙ୍କରେ ମଧ୍ୟ ଆମେ ସିକ୍ୟୁରିଟି ଡ୍ରିଲ୍ କରିଛୁ। ହୋଟେଲ୍ସ ଯେତେ ଅଛନ୍ତି, ହୋଟେଲ୍ସରେ ଯେଉଁ ଲୋକ ଆସୁଛନ୍ତି, ସେମାନଙ୍କୁ ଭେରିଫିକେସନ୍ ସାରାଇ ଆପ୍ ଦ୍ୱାରା କରାଯାଉଛି। ଆଉ ଆମର ପ୍ଲାନ୍ ଅନୁସାର ଆମେ ରେଗୁଲାରଲି ଫିଜିକାଲି ଯାଇକି ବି ଚେକିଂ କରୁଛୁ। ଯେତେ ବି ପୂଜା କମିଟିଜ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ କହିଛୁ କି ସେମାନେ CCTV camera ଲଗାଇବେ, because जो ପୂଜା ମଣ୍ଡପରେ ବି କେତେ ଚୋର और ମାନେ ଏମିତି ଲୁଟେରା ରହୁଛନ୍ତି, ଯେଉଁମାନେ କି କ୍ରାଉଡିଂ ଦେଖିକି ଚୋରି ଫୋରି କରନ୍ତି। ଇଏ ସବୁ ପ୍ରକାରର ଆମର ଯେଉଁ ଆକ୍ସନ୍ସ ଅଛି, ତାକୁ ଷ୍ଟ୍ରେନ୍ଥେନ୍ କରାଯାଇଛି। ଆମେ ତାଲିକା ବି ବନେଇଛୁ, ଯେତେ ବି anti socials, property offenders, bike lifters और ଅନ୍ୟ ଇଏ ପ୍ରକାରର ଯେଉଁ ଡ୍ରଗ୍ ପେଡଲର୍ସ ଅଛନ୍ତି, ସେମାନଙ୍କୁ ୱାଚ୍ ରଖାଯାଉଛି और ଯୋଉଠି ବି କିଛି ଖବର ମିଳୁଛି, ଏମାନଙ୍କୁ ଆମେ ଆରେଷ୍ଟ କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସାର୍, ଦାଦାବଟି, ସାର୍, ଏଇ ସମୟରେ ଦାଦାବଟି ଆଦାୟ ହୁଏ ପୂଜା ସମୟରେ,
ନିଶାଢୀ ଏବଂ ଖଟି ଉପରେ।
ଦାଦାବଟିକୁ ନେଇକି ସାର୍ କ'ଣ ହେଲ୍ପଲାଇନ୍ କିଛି ସାର୍ ଅଛି?
ଦାଦାବଟିକୁ କଣ?
ଦାଦାବଟିକୁ ନେଇକି ଯେଉଁ ଆମର ଡ୍ରାଇଭ୍ ଚାଲିଛି ଦାଦାବଟିକୁ ନା, ସେ ଭିତରେ ମଧ୍ୟ ଆମେ ରେଗୁଲାର କେସେସ୍ କରୁଛୁ। କାଲି ବି ଏୟାରପୋର୍ଟ ଥାନାରେ ଗୋଟେ ଏମିତି ଦାଦାବଟି କେସ୍ରେ ଜଣକୁ ଆରେଷ୍ଟ କରାଯାଇଥିଲା।
ଭରତପୁରରେ ମଧ୍ୟ ଆଜି 4 ଜଣଙ୍କୁ ଇଏ ଦାଦାବଟି ମାଗିବା ପାଇଁ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ରେଗୁଲାରଲି ଦାଦାବଟିକୁ ନା ଆମର ଡ୍ରାଇଭ୍ ଯେଉଁ ଚାଲିଛି, ସେ ଭିତରେ ଆମେ ଯେତେ ବି ଏମିତି ଆଣ୍ଟି ସୋସିଆଲ୍ସ ଅଛନ୍ତି, ଯେଉଁମାନେ କି ଦାଦାବଟି ଡିମାଣ୍ଡ କରୁଛନ୍ତି, ସେମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
Thank you.
ଆଉ ସେ ଏରିଆ ପାଖାପାଖି ତାକୁ କିଛି ଲୋକ assault କରିଛନ୍ତି और assault କରିକି ସେ ସେଠି ଯାଇକି ପଡ଼ିଛି। ଇମିଡ଼ିଏଟଲି ପୁଲିସ PCR ଗାଡ଼ି ତାକୁ ସେଠୁ ରେସ୍କ୍ୟୁ କରିକି ମେଡ଼ିକାଲକୁ ନେଇକି ଯାଇଛି, ପରନ୍ତୁ ମେଡ଼ିକାଲରେ ତାକୁ ଡେଡ୍ ଡିକ୍ଲେୟାର କରାଯାଇଛି। और ୟା ପରେ ଇମିଡ଼ିଏଟଲି କ୍ୟାପିଟାଲ ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା ଅଣ୍ଡର ସେକ୍ସନ 302 IPC और ଇନଭେଷ୍ଟିଗେସନ ଆରମ୍ଭ କରାଯାଇଥିଲା। ଯାହା ଜଣା ପଡ଼ିଥିଲା କି ଦୁଇ ଜଣ, ଜଣେ ରଞ୍ଜୁ ନାୟକ और ଜଣେ କାହ୍ନା ନାୟକ, ସେମାନଙ୍କ ସାଙ୍ଗରେ ଏହାର ଝଗଡ଼ା ହେଇଛି और ସେମାନେ ଝଗଡ଼ାରେ ୟା ଉପରେ assault କରିଛନ୍ତି। ଯାହା ପରବର୍ତ୍ତୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଇଏ ସୁବ୍ରତ ରାଓ जो ଥିଲା, ଇଏ ଜଣେ ଆଣ୍ଟି ସୋଶାଲ ନେଚରର ବ୍ୟକ୍ତି ଅଛି और ୟା ଉପରେ ଆଗରୁ ମଧ୍ୟ 7ଟା ମାମଲା ରେଜିଷ୍ଟର୍ଡ ଅଛି, ଯାହା ଭିତରେ ଲୁଟ୍, ଡକୈତି, ପ୍ରିପାରେସନ୍ ଫର୍ ଡକୈତି, ଆର୍ମସ ଆକ୍ଟ, ଏକ୍ସଟର୍ସନ, ଏ ସବୁ ଟାଇପ୍ର ମାମଲା ରୁଜୁ କରାଯାଇଛି। NDPSରେ ମଧ୍ୟ ତା ଉପରେ ଗୋଟେ ମାମଲା ରୁଜୁ କରାଯାଇଛି। और ୟାର ହ୍ୟାବିଟ୍ ଥିଲା କି ଇଏ ଡରା ଧମକା କରିକି ଲୋକଙ୍କୁ ପଇସା ଡିମାଣ୍ଡ କରୁଥିଲା। ତାର ଯାହା ବି ନିଡ୍ और ରିକ୍ୱାରମେଣ୍ଟ ରହୁଥିଲା, ତା ପାଇଁ ଇଏ ପଇସା ମାଗୁଥିଲା। और 9 ତାରିଖର ଆଗରୁ କି ସେ ରଞ୍ଜୁ ଘରକୁ ଯାଇଛି और ସେଠି ପଇସା ମାଗିଛି। ରଞ୍ଜୁ ଯେଉଁ ସମୟରେ ନଥିଲା, ତାର ଭଉଣୀ ଥିଲା ଝୁନୁ ନାୟକ, ତାକୁ ପଇସା ଡିମାଣ୍ଡ କରିଛି। ପଇସା ନା ଦେବାରୁ ତାକୁ ଇଏ assault କରିଛି और ତା ଉପରେ ଛୁରାରୁ ମାଡ଼ କରିଛି। ଯେବେ ରଞ୍ଜୁ और କାହ୍ନା ଘରକୁ ଫେରିଲେ, ସେମାନେ ଜାଣିଲେ କି ଝୁନୁକୁ ଇଏ ବ୍ୟକ୍ତି ଚନ୍ଦୁ assault କରିଦେଇଛି। ତାକୁ ନେଇକି ସେ ଆଗ୍ରିଭ୍ଡ ଥିଲେ। और ପୁଣି ଗୋଟେ ଦିନ ଚନ୍ଦୁ ଯାଇକି ଏମିତି ପଇସା ଡିମାଣ୍ଡ କରୁଥିଲା और ଏମାନେ ତାକୁ ପ୍ରୋଟେଷ୍ଟ କରିଛନ୍ତି। ପ୍ରୋଟେଷ୍ଟରେ ଏମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ତାପରେ ସେହି ଆର୍ଗ୍ୟୁମେଣ୍ଟରେ କାହ୍ନା ୟାକୁ assault କରିଦେଇଛି और assault ଫଳରେ ୟାର ମୃତ୍ୟୁ ହେଇଯାଇଛି। ଇଏ ସବୁ ଘଟଣା ହେଲା ପରେ ରଞ୍ଜୁ और କାହ୍ନା ସେଠୁ ଫରାର ହେଇଯାଇଥିଲେ। ଫରାର ହେଇକି ସେମାନେ ଅଲଗା ଅଲଗା ଲୋକେସନରେ ଯାଇକି ଲୁଚିଛନ୍ତି। ଆମର ଟିମ୍ ବି ଏମାନଙ୍କୁ ରେଗୁଲାରଲି ଖୋଜୁଥିଲା। ବିଭିନ୍ନ ଜାଗାରେ ଆମ ତରଫରୁ ରେଡ୍ କରାଯାଇଛି। କାଲି ଖବର ଆସିଲା କି ଇଏ ରଞ୍ଜୁ और କାହ୍ନା ଗଞ୍ଜାମରେ ଗୋଟେ ଜାଗାରେ ଅଛନ୍ତି और ସେମାନେ କେରଳ ପଳେଇ ଯିବାକୁ ପ୍ଲାନିଂ କରୁଛନ୍ତି। ଖବର ପାଇକି IIC capital और ତାଙ୍କର ଟିମ୍ ଇମିଡ଼ିଏଟଲି ଯାଇଛନ୍ତି କାଲି ରାତି ଗଞ୍ଜାମକୁ और ଆଜି ଦିନ ବେଳେ ଏମାନେ ରଞ୍ଜୁ और କାହ୍ନାକୁ ଆରେଷ୍ଟ କରିବାର ସକ୍ଷମ ହେଇଛନ୍ତି। ଯାହା ଜଣାପଡ଼ିଛି କି ଇଏ जो ପଇସା ମାଗିବାର और जो ତା ଭଉଣୀକୁ जो assault କରିଥିଲା, ସେ ରାଗୁ ନେଇକି ଇଏ ଦୁଇ ଜଣ ତାକୁ assault କରିଛନ୍ତି। ରଞ୍ଜୁ ଉପରେ ମଧ୍ୟ ଦୁଇଟା ମାମଲା ଆଗରୁ NDPS କେସ୍ରେ କ୍ୟାପିଟାଲ ଥାନା ରେଜିଷ୍ଟର କରିଛି और ତାକୁ ଜେଲ୍ ବି ପଠାଯାଇଛି। और ତା କହିବା ଅନୁସାରେ ସେ ଫେରିଲା ପରେ ଇଏ କାମଧନ୍ଦା ଛାଡ଼ି ଦେଇଥିଲା, ପରନ୍ତୁ ଇଏ ପଇସା ମାଗିବାର ଏମିତି ଏମାନଙ୍କ ଝଗଡ଼ା ହେଇଛି।
ସାର୍, ମାନେ କ'ଣ ଏମାନଙ୍କୁ ସିଭିଲ ରିକ୍ରିଏସନ ପାଇଁ ପଠେଇବେ ନା ଆଉ କିଛି ଅଲଗା କୋ ଆକ୍ୟୁଜ ଆଉ କେତେ ଏଥିରେ ଅଛନ୍ତି ନା କ'ଣ?
ଯାହା ମାନେ ଏବେ ଯାଏଁ ଇନଭେଷ୍ଟିଗେସନରେ ଆଉ କୌଣସି କୋ ଆକ୍ୟୁଜ୍ଡ ବାହାରିକି ଆସୁନି और ଜଷ୍ଟ ଏବେ ଏମାନଙ୍କୁ ଆରେଷ୍ଟ କରାହେଇଛି। ଫର୍ଦର ଇନଭେଷ୍ଟିଗେସନରେ ଯାହା ଯାହା ରିକ୍ୱାରମେଣ୍ଟ ଥିବ, ଯଦି ଦରକାର ପଡ଼ିବ, ଆମେ ଏମାନଙ୍କୁ ରିମାଣ୍ଡରେ ଆଣିକି ମଧ୍ୟ ପଚରାଉଚରା କରିବୁ।
ସାର୍, କେତେଟା ପ୍ଲେସ୍ ଏମିତି ସେମାନେ ଚେଞ୍ଜ କରୁଛନ୍ତି ଏଇଠୁ ମର୍ଡର କରିବା ପରେ?
ସେମିତି କହିବା ହେବନି। ଆମକୁ ଡିଫରେଣ୍ଟ ଲୋକେସନ ମିଳୁଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ କି ଏମାନେ କୋଉଠି କୋଉଠି ଯାଇକି ରହିଛନ୍ତି।
ସେ ଏଇ ଜାଗାରେ ସେଇ ଜାଗାରେ ମାନେ ବସ୍ତିରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି, ତ ସେଥିପାଇଁ କିଛି ପ୍ଲାନ୍ ପ୍ରପୋଜ ସେମିତି କିଛି, ଏବଂ ସେ ବସ୍ତି ବି ମାନେ ଗୋଟେ ଇଲିଗାଲି ସେଠି ବନ୍ଦ।